ଏବେ କଲେକ୍ଟର୍ସ କନଫରେନ୍ସ ବା ସିନିୟର ଅଫିସର୍ସ କନଫରେନ୍ସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ପ୍ରସଙ୍ଗ ଉପରେ ଆଲୋଚନା ହେଲା। କୃଷି ବିବିଧୀକରଣ ବା ଫସଲ ବିବିଧୀକରଣ ବା କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏହି ସବଜେକ୍ଟକୁ ରାଜ୍ୟ ସରକାର ଆମକୁ ଦେଇଥିଲେ, ଯାହା ଉପରେ ଆମେ ଆଲୋଚନା କଲେ। ମାନ୍ୟବର ମନ୍ତ୍ରୀ, ସଚିବ ହିସାବରେ ମୁଁ ଥିଲି ଏବଂ ବାଲେଶ୍ୱର ଏବଂ କଳାହାଣ୍ଡିର ଜିଲ୍ଲାପାଳ ମଧ୍ୟ ସେଇ ଆଲୋଚନା ଚକ୍ରରେ ଯୋଗଦାନ କରିଥିଲେ ଏବଂ ସମସ୍ତ senior officers were there in the audience. ଆପଣମାନେ ଜାଣିଛନ୍ତି ଯେ for more than a decade Odisha ଗୋଟେ ରାଇସ୍ ସରପ୍ଲସ୍ ଷ୍ଟେଟ୍ ହେଇସାରିଛି। ଆମେ ଧାନ ଉତ୍ପାଦନରେ ବା ଚାଉଳ ଉତ୍ପାଦନରେ we are a surplus state. We not only meet our requirements, we also provide our surplus rice to other states. This is a very heartening and a good news. ଏବଂ ଆମେ ଆମର ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ଦିଗ୍ଦର୍ଶନ ଅଛି, ସେଇ କ୍ରମରେ we want to be surplus and also self sufficient in other grains also. ଆମେ ତାର ଗୋଟେ ଆନାଲିସିସ୍ କରିଛୁ, ଯେଉଁଥିରେ କି ଆମେ ଦେଖୁଛୁ ଯେ for the last so many years ପାଖାପାଖି 4 ମିଲିୟନ ଟନ୍ ବା 40 ଲକ୍ଷ ଟନ୍ରୁ ଅଧିକ ଧାନ ବା ଚାଉଳ ଆମେ ଉତ୍ପାଦନ କରୁଛେ। ତେଣୁ ଏବଂ ଧାନ ଉତ୍ପାଦନରେ ୟେସ୍, ଏକ୍ସଟ୍ରା ସେଟା ଆମେ କରୁଛେ, ମିଟିଂ ଆୱାର ରିକ୍ୱାରମେଣ୍ଟସ୍।
ଏକ୍ସଟ୍ରା।
ଆମ ରିକ୍ୱାରମେଣ୍ଟ ଯାହା ବି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ର ଯାହା ଅଛି ରେକମେଣ୍ଡେଟରୀ ଡୋଜ୍, ତା ବାହାରେ ଆମେ ପାଖାପାଖି 4 ମିଲିୟନ ଟନ୍ ଅଧିକା କରୁଛେ। ଆମେ we produce about 10 to 11 million tons of rice alone. ତେଣୁ ଆମେ ଯଦି ଧାନ ଯେଉଁଠି କରାହେଉଛି, ଏବେ ଯେହେତୁ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନର ଚ୍ୟାଲେଞ୍ଜ ଆମ ମୁଣ୍ଡ ଉପରେ ଅଛି, ନ୍ୟୁଟ୍ରିସନ୍ ସିକ୍ୟୁରିଟି ଆମ ମୁଣ୍ଡ ଉପରେ ଅଛି, ତେଣୁ to meet all these challenges of climate change or malnutrition, we should diversify from the paddy crops to non paddy crops. କିଭଳି ଭାବରେ ଆମେ ତାକୁ ଅଲଗା ଫସଲ ବିବିଧୀକରଣ ବା କ୍ରପ୍ ଡାଇଭର୍ସିଫିକେସନ୍ କରିବା, ତା ଉପରେ ଆମେ ଆଲୋଚନା, ଆମ ମତ ରଖିଲୁ। We also got very meaningful suggestions from other senior officers. ଏବଂ ସେହି କ୍ରମରେ ଆମେ ଦେଖୁଛେ ଯେ ଯେଉଁଟା ପଲ୍ସ କ୍ରପ୍ସ ଅଛି ବା ଡାଲି ଜାତୀୟ ଶସ୍ୟ ଅଛି, ସେଇଟା ଆମେ କରିପାରିବା। ଆମର ହର୍ଟିକଲଚରାଲ କ୍ରପ୍ସ ବା ହାଇ ଭ୍ୟାଲ୍ୟୁ ଏଗ୍ରିକଲଚରାଲ କ୍ରପ୍ସ ଉପରେ ବି ଆମେ ଗୁରୁତ୍ୱ ଦେଉଛୁ ବିଭାଗ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ କ୍ରମେ ଆମେ ରାଜ୍ୟ ସରକାରଙ୍କର କୃଷି ବିଭାଗ ତରଫରୁ ଆମେ କିଛିଟା ନୂଆ ମିଶନ ଏବେ ଘୋଷଣା କରିଛୁ। ଆପଣମାନେ ଜାଣିଛନ୍ତି, ଜ୍ୟାକଫ୍ରୁଟ୍ ମିଶନ, ପଣସ ମିଶନ ଆପଣ କିଛି ଦିନ ଆଗରୁ ଆମେ କିଛି ମାସ ଆଗରୁ ଘୋଷଣା କରିଥିଲୁ। ଏବେ ଫ୍ଲୋରିକଲଚର, ସ୍ପାଇସେସ୍ ଏବଂ ମସରୁମ୍, ଏଇ ତିନୋଟି ଆମେ ନୂଆ ମିଶନ କରିବା ପାଇଁ ଯାଉଛୁ। ଏବଂ ତା ସହିତ ବିଗତ ଦିନରେ ଆମର ଆଳୁ ଉତ୍ପାଦନରେ ବି ଆମେ ଯେଉଁ ଅସଙ୍ଗତି ଥିଲା ବା ଯାହା ଚ୍ୟାଲେଞ୍ଜେସ୍ ଥିଲା, ତାକୁ ବି ଦୂର କରିବା ପାଇଁ ଚେଷ୍ଟା କରିବୁ। ତେଣୁ ହର୍ଟିକଲଚରାଲ ପ୍ରଡକ୍ସନରେ we are already surplus. ଆପଣମାନେ ଜାଣି ରଖିବା ଦରକାର, ହୁଏତ ଇଣ୍ଡିଭିଜୁଆଲ କୌଣସି ଗୋଟେ ଉଦ୍ୟାନ କୃଷିର ଗୋଟେ କ୍ରପ୍ରେ ଆମେ ହୁଏତ କିଛିଟା ଆମଦାନୀ ହେଉଥାଇପାରେ, କିନ୍ତୁ ଆମର as a state, as the total horticultural production, we are already surplus in our state. So this is again a very good news. On the oil seed crops, ଆମେ ଯଦି ଧାନରୁ ଆମେ ଯଦି କୌଣସି ଅଏଲ୍ ସିଡ୍ କ୍ରପ୍କୁ ଯିବା, ତୈଳବୀଜ ଜାତୀୟ ଫସଲକୁ ଯିବା, ତାହେଲେ there are some challenges on for other reasons which are beyond our control. କାରଣ ପାମ୍ ଅଏଲ୍ ଯେହେତୁ ଆମଦାନୀରେ ବହୁତ କମ୍ ଦାମରେ ଆସେ, ଆମର ସେଇଟା ଠିକ୍ ହିସାବରେ ରେମୁନେରେଟିଭ୍ ନ ହେଇପାରେ। ଏବଂ ଗଭର୍ଣ୍ଣମେଣ୍ଟର ଟପମୋଷ୍ଟ ପ୍ରାୟୋରିଟି ହେଲା କେମିତି ଭାବରେ ଚାଷୀକୁ ଆମେ ତା'ର ଉତ୍ପାଦକ ମୂଲ୍ୟ ଦେବା ସହିତ ତାକୁ ଲାଭାନ୍ୱିତ କରିବା ଏବଂ we will try to protect the interest of the farmers and make the farming profitable. ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଯାହା ବି ପରାମର୍ଶ ଆସିଛି, ତାକୁ ଆମେ ଆଗାମୀ ଦିନରେ ବିଭାଗ ତରଫରୁ ଇନକର୍ପୋରେଟ୍ କରିବୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ କୃଷି ବିଭାଗ ତରଫରୁ ଆମେ ଯାହା ବି ଚାଷୀମାନଙ୍କର ହିତରେ କରିବା କଥା, ଆମେ ସର୍ବଦା ପ୍ରୟାସ ଜାରି ରଖିଛୁ, not only in the agriculture sector as such, in the allied agriculture sectors, fisheries and animal resources ସେକ୍ଟରରେ ବି, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି, ସେଇଥିରେ ଆମର growth rate than the crop husbandry sector is much impressive ଏବଂ ସେଥିରେ ଏକ୍ସପୋର୍ଟ ପୋଟେନ୍ସିଆଲ୍ ବି ଅଛି। ତେଣୁ କ୍ରପ୍ ସେକ୍ଟରରେ, ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର୍ସରେ ଆଗାମୀ ଦିନରେ ଓଡ଼ିଶାକୁ ଆମେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ଅଛୁ। ନାଇଁ, ଆମର ବେଞ୍ଚମାର୍କ ହିସାବରେ ଆମେ ତ ବଢ଼େଇବା ପାଇଁ ନିଶ୍ଚିତ ଭାବରେ ସବୁବେଳେ
ମଲ୍ଟିପ୍ଲାଇ କରିବା ପାଇଁ ଆମର ଯୋଜନା। ଆମର ବଜେଟ୍ ଯେତେବେଳେ ଆସିବ, ରାଜ୍ୟ ବଜେଟ୍ ଆପଣ ଦେଖିବେ, କେନ୍ଦ୍ର ବଜେଟ୍ ହେଲା 7% କମେଇଲେ। 7% କେନ୍ଦ୍ର ବଜେଟ୍ ଆଗ୍ରିକଲଚର ଆଲାଇଡ଼ରେ କମିଛି। ଏବଂ ବର୍ତ୍ତମାନ ଆମର we are surplus state in paddy ପ୍ରୋକ୍ୟୁରମେଣ୍ଟରେ। ଚାରୋଟି ରାଜ୍ୟ ଭିତରେ, ପାଞ୍ଚଟି ରାଜ୍ୟ ଭିତରେ ଆମେ ଆଗରେ ଅଛୁ। ଆମେ ଏକ୍ସଟ୍ରା ଚାଉଳ ଦେଉଛୁ, ଅନ୍ୟାନ୍ୟ FCI ଜରିଆରେ ଅନ୍ୟାନ୍ୟ ଛଅଟି ରାଜ୍ୟକୁ ଦେଉଛୁ। ବଡ଼ କଥା ହେଲା, ଏଇ ଯେଉଁ 23-24ର ବର୍ତ୍ତମାନ ବଜେଟ୍ ଆସିଲା, ତା ଦେହରେ 20,000 କୋଟି ଟଙ୍କାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଟଙ୍କା କମିଗଲା। ଏଇଟା ମୁଁ କହୁନି, ପାର୍ଲାମେଣ୍ଟରେ ଏଇଟା ପ୍ଲେସ୍ଡ ହେଇଛି। ତେଣୁ it is a substantial reduction of 25%. ତ ଧାନ କିଣିବେନି କଂଗ୍ରେସ, ମାନେ କେନ୍ଦ୍ର ସରକାର। ଧାନ ନ କିଣିଲେ ଆମର ଯେଉଁ ସରପ୍ଲସ୍ ଧାନ ଅଛି, ତାକୁ ତ କିଣିବାରେ ସେମାନଙ୍କର ପ୍ରାବଧାନ ଯେଉଁଟା ଆମକୁ ଦିଅନ୍ତି, ସେଇଟା ଦେବେ ନାହିଁ। ତେଣୁକରି ଆମେ ରହିଲା ଆମର ଅଧିକ ଧାନ ଆମର ଅଛି। ବର୍ତ୍ତମାନ we are faced with that problem. So ସେ ପ୍ରୋବ୍ଲେମକୁ ଆମେ କରିବା ପାଇଁ ହେଲେ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ ଆମେ କରିବୁ। ଆମ ଚାଷୀମାନଙ୍କୁ ଆଉ ତୁମେ ଧାନ ଉତ୍ପାଦନ କର ନାହିଁ, ଧାନ ବଦଳରେ ଅଲଗା ଯେଉଁ କାର୍ଯ୍ୟକ୍ରମ କରାଯିବ ସେଇଟା କର।